ବାଲେଶ୍ୱରରେ ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହେଲା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ସମଗ୍ର ଦେଶରେ ପାଳିତ ହେଉଥିବା ବେଳେ ବାଲେଶ୍ୱର ସହରରେ ବିଭିନ୍ନ ସାମାଜିକ ଓ ଗଣସଂଗଠନଙ୍କ ପକ୍ଷରୁ ଅନୁରୂପ ଭାବେ ଦିବସକୁ ଅତ୍ୟନ୍ତ ଶ୍ରଦ୍ଧାର ସହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକଠାରେ ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସଂଗଠନର ସଭାପତି ସୁଦର୍ଶନ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା ଓ ପ୍ରଦୀପ୍ତ ପଣ୍ଡା, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଆଇନଜୀବୀ ନିରଞ୍ଜନ ପରିଡ଼ା, ମନୋଜ ନାୟକ, ବିଜୟ ପାଣିଗ୍ରାହୀ ଓ ରଘୁନାଥ ମହାଳିକ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବକ୍ତବ୍ୟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବକ୍ତାମାନେ ବାବା ସାହେବଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଦେଶର ସବୁ ବର୍ଗର ଲୋକଙ୍କୁ ନ୍ୟାୟ ମିଳିପାରିଛି ବୋଲି କହିବା ସହ ଶ୍ରେଣୀ ଓ ଜାତିବିହୀନ ସମାଜ ଗଠନ ପାଇଁ ସେ ଦେଇଥିବା ପରାମର୍ଶ ତଥା ଲେଖିଯାଇଥିବା ସମ୍ବିଧାନକୁ ଦେଶବାସୀ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସମାଜବାଦ, ସମାଜ ସଂସ୍କାର, ରାଷ୍ଟ୍ର ନିର୍ମାଣ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠାର ଏହି କ୍ରାନ୍ତିଦ୍ରଷ୍ଟା ଜନନାୟକଙ୍କ ବିଚାର, ଦର୍ଶନ ଓ ଆଦର୍ଶକୁ ପାଥେୟ କରି ଆମେ ଦେଶର ନାଗରିକଗଣ ସମାଜ ଓ ରାଷ୍ଟ୍ର ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଶେଷରେ ଅରୁଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।